ମନ୍ନାଥ ଶ୍ରୀ ଜଗନ୍ନାଥ, ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ, ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ନମଃ ଶିବାୟ। ତାରକାସୁରର ଉତ୍ପାତ ଓ ଦେବତାମାନେ ଭୟ ପାଇ ବ୍ରହ୍ମାଙ୍କ ନିକଟକୁ ଗମନ। କହନ୍ତି ଧାତା ତନୟ ଶୁଣ ତପୋବନ୍ତ, ପିତାଙ୍କଠୁ ବର ପାଇ ତାରକା ଦଇତ। ତିନି ପୁର ମଧ୍ୟେ କଲା ବହୁ ଅତ୍ୟାଚାର, ସ୍ୱର୍ଗ ଭୁବନରେ ଧାଡ଼ି ଦେଲା ବାର ବାର। ଦେବତାମାନଙ୍କ ସଙ୍ଗେ କଲା ଘୋର ରଣ, ତା ଭୟରେ ସ୍ୱର୍ଗପୁର ଛାଡ଼ି ଦେବଗଣ। ପଳାଇଲେ ନିଜ ପୁର କରି ପରିହାର, ବଣ ପରବତେ କେହି ଲୁଚିଲେ ସତ୍ୱର। ବଜ୍ରଧାରୀ ଇନ୍ଦ୍ର ମଧ୍ୟ ରହି ନ ପାରିଲେ, ଆଉ ଅବା କିଏ ସେ ଯୁଝିବେ ତାର ତୁଲେ। ଭୟେ ଦେବଗଣ ହୁଅନ୍ତେ ସ୍ୱର୍ଗରୁ ଅନ୍ତର, ସକଳ ସମ୍ପଦ ହେଲା ଦୈତ୍ୟ କରି ଜୁର। ଆପଣା ଭୁବନେ ତାହା ରଖିଲା ତାରକା, ତାହା ଦେଖି ଦେବଗଣ ହୋଇଲେ ତାଟକା। ଅସୁର ନେବାରୁ ବଳେ ସ୍ୱର୍ଗର ସମ୍ପତ୍ତି, ଅତ୍ୟନ୍ତ ଦୁଃଖିତ ହେଲେ ଶଚୀ ଦେବୀ ପତି। ବିଷାଦେ ଗୁରୁଙ୍କ ମୁଖ ଚାହିଁ ସୁନା ଶିର, ପୁଛିଲେ କେମନ୍ତେ ହେବ ଏ ଦୈତ୍ୟ ସଂହାର। ଇନ୍ଦ୍ରଙ୍କ ମୁଖରୁ ଏହା ଶୁଣି ବୃହସ୍ପତି, ବୋଇଲେ ଏହାକୁ ବର ବ୍ରହ୍ମା ଦେଇଛନ୍ତି। ସେହି ବର ପ୍ରସାଦରୁ ଏ ତାରକାସୁର, ତୁମ୍ଭଙ୍କୁ ସମରେ ଜିଣି ସ୍ୱର୍ଗ କଲା ଜୁର। ମୃତ୍ୟୁଭେଦ ନ ପାଇଲେ ଦୁଷ୍ଟ ଦାନବ, ବିନାଶ ହୋଇବା କଥା ଅଟେ ଅସମ୍ଭବ। ଏ କାରଣୁ ଚାଲ ସର୍ବେ ବ୍ରହ୍ମା ପାଶେ ଯିବା, କେମନ୍ତେ ମରିବ ଦୈତ୍ୟ ତାଙ୍କୁ ପଚାରିବା। ଆବର କହିବା ତାଙ୍କୁ ଏକଥା ସକଳ, ସେ ନିଶ୍ଚୟ କରିବେ ଆମ୍ଭମାନଙ୍କ ମଙ୍ଗଳ। ଏହା ଶୁଣି ଦେବଗଣ ହରଷ ମନରେ, ବାହାରିଲେ ବାସବଙ୍କୁ ଚଳାଇ ଆଗରେ। ହତବୀର୍ଯ୍ୟ ହୋଇ ଦେବେ କରନ୍ତି ଗମନ, ପାଦ ନ ଚଳଇ ମୁଖ ଦିଶୁଛି ମଳିନ। ଯଶୋବନ୍ତୀ ଭୁବନରେ ହୋଇଣ ପ୍ରବେଶ, ଦେଖିଲେ କମଳା ସେନ ବିଜୟେ ଲୋକେଶ। ଜାଜୁଲ୍ୟମାନ ତେଜକୁ ବହି ଚଉମାଥ, ସକଳ ଜୀବଙ୍କୁ କରୁଛନ୍ତି ଯାତାୟାତ। ତେଣୁ ଅଷ୍ଟଅବଧାନୀ ସଦା ସେ ଗୃହିଣ, ତେଣୁ ଦେଖି ମହାନନ୍ଦ ହେଲେ ଦେବଗଣ। ସୂର୍ଯ୍ୟଙ୍କୁ ଦେଖିଲେ ପଦ୍ମ ଫୁଟଇ ଯେପରି, ଦେବଙ୍କ ବଦନ ଦେଖାଗଲା ସେହିପରି। ଧାତାଙ୍କ ଚରଣ ତଳେ ଲଗାଇଲେ ଶିର, ଯୋଡ଼ ହସ୍ତ ହୋଇ ସ୍ତୁତି କଲେ ସର୍ବସୁର। ନମସ୍ତେ ହେ ବ୍ରହ୍ମରୂପୀ ଜଗତର ତାତ, ସକଳ ସଂସାର ତୁମ୍ଭେ କରୁଅଛ ଜାତ। ବିଷ୍ଣୁ ସ୍ୱରୂପରେ ପାଳୁଅଛ ବସୁନ୍ଧରୀ, କଳ୍ପାନ୍ତେ ସଂହାରୁଅଛ ରୁଦ୍ର ରୂପ ଧରି। ତିନି ମୂର୍ତ୍ତିଧାରୀ ତବ ପାଦେ ନମସ୍କାର, ପ୍ରଥମରୁ ହୋଇଥିଲ ଏକଇ ଶରୀର। ଯେ କାଳେ କାରୁଣ୍ୟ ଜଳ ରହିଥିଲା ଘୋଟି, ତହିଁ ପକାଇଲେ ଉତ୍ତମ ଯେ ବୀଜ ଗୋଟି। ବେଳୁ ବେଳ ହୁଅନ୍ତେ ସେ ବୀଜଟି ବର୍ଦ୍ଧିତ, ବ୍ରହ୍ମାଣ୍ଡ ବୋଲନ୍ତି ତାକୁ ସେହି ଜଗତ।
ତୁମ୍ଭର ମହିମା ପ୍ରଭୁ ନ ଜାଣନ୍ତି କେହି। ଗୋଟିକରୁ ତିନି ରୂପ ହୋଇଛ ଗୋସାଇଁ। ଉତ୍ତମର ସ୍ଥିତି ନାଶ ତ୍ରିବିଧ ପ୍ରକାରେ। ଏକରୁ ହୋଇଛି ତିନି ମୂର୍ତ୍ତି ଏ ସଂସାରେ। ତୁମ୍ଭେ ସ୍ତ୍ରୀ ସ୍ୱରୂପ ଯେ ପୁଂସ ରୂପ ତୁମ୍ଭେ। ତୁମ୍ଭ ବିନୁ ଆନ ଗତି ନାହିଁ ଜାଣୁ ଆମ୍ଭେ। ତୁମ୍ଭେ ସବୁ ପ୍ରାଣୀଙ୍କର ଅଟ ତାତ ମାତ। ତୁମ୍ଭେ ଏକା ସମସ୍ତଙ୍କୁ କରିଅଛ ଜାତ। ତୁମ୍ଭ ଦିବସରେ ଲୋକ ହୋଇଥାନ୍ତି ସ୍ଥିତି। ପୁଣି ଯେତେବେଳେ ପ୍ରାପ୍ତ ହୁଏ ତୁମ୍ଭ ରାତ୍ରି। ସ୍ଥାବର ଜଙ୍ଗମ ଆଦି ସବୁ ହୋଇ ନାଶ। ପୁନର୍ପି ପ୍ରଳୟ ଜଳ ଘଟଇ ଅବଶ୍ୟ। ଏମନ୍ତ ପ୍ରକାରେ ପ୍ରଭୁ ମହିମା ତୁମ୍ଭର। ତୁମ୍ଭେ କାଳ ରୂପୀ ତୁମ୍ଭ ପାଦେ ନମସ୍କାର। ଜଗତ ଈଶ୍ୱର ନାଥ ପରମ ପୁରୁଷ। ନମସ୍ତେ ଆଦ୍ୟନ୍ତ ନାଥ ନମସ୍ତେ ଲୋକେଶ। ସମସ୍ତ ଆତ୍ମାରେ ଦେବ ତୁମ୍ଭର ଆସନ। ଆତ୍ମା ତତ୍ତ୍ୱ ଜ୍ଞାନୀ ତୁମ୍ଭେ ଅଟ ନିରଞ୍ଜନ। ନିତ୍ୟ ରୂପ ଧରି ତୁମ୍ଭେ ପାରିଛ ଜଗତେ। ତୁମ୍ଭଙ୍କୁ ଇତର ଲୋକେ ଜାଣିବେ କେମନ୍ତେ? ସକଳ ଜୀବରେ ସାକ୍ଷୀ ରୂପେ ତୁମ୍ଭ ସ୍ଥିତି। ନମସ୍ତେ ଜଳଧି ଜଳ ରୂପୀ ପ୍ରଜାପତି। ସକଳ ଲୋକଙ୍କୁ ତୁମ୍ଭେ ଜରାବସ୍ଥା ଦିଅ। ନିଜର ହୋଇଣ ନିଜେ ସବୁ କାଳେ ଥାଅ। ବଜ୍ରରୁ ଅଧିକ ତୁମ୍ଭ ଶରୀର କଠିନ। କୋମଳ ଲବଣୀ ହେବ ତୁମ୍ଭଙ୍କୁ ନ୍ୟୁନ। ସୂକ୍ଷ୍ମେ ଅଣୁ ଅଟ ତୁମ୍ଭେ ସ୍ଥୂଳ ଗୁଣେ ମେରୁ। ତୁଳାଠାରୁ ଶ୍ୱାସ ଯେ ଲୌହ ଠାରୁ ଗରୁ। ବକ୍ତା ବ୍ୟକ୍ତ ଅଟ ତୁମ୍ଭେ ସର୍ବଲୋକେଶ୍ୱର। ଅନ୍ତର୍ଯାମୀ ନାଥ ତବ ପାଦେ ନମସ୍କାର। ତୁମ୍ଭ ତହୁଁ ଋକୁ ଯଜୁ ସାମ ବେଦ ଜାତ। ବେଦର କର୍ମ ଯେ ଯଜ୍ଞ ଫଳାଦି ସମ୍ଭୂତ। ବେଦର ଷଡ଼ଙ୍ଗ ଉପନିଷଦକୁ ଆଦି। ଏ ସକଳ ଜାତ ତୁମ୍ଭ ତହୁଁ କୃପାନିଧି। ଧର୍ମ ଅର୍ଥ କାମ ମୋକ୍ଷ ପ୍ରକୃତି ପୁରୁଷ। ତୁମ୍ଭଙ୍କୁ କହନ୍ତି ତୁମ୍ଭେ ସକଳ ଲୋକେଶ। ଉଦାସୀ ପୁରୁଷ ତୁମ୍ଭେ ସଦାନନ୍ଦ ରୂପ। ଜ୍ଞାନୀ ଜନେ ଚିନ୍ତୁଥାନ୍ତି ତୁମ୍ଭରି ସ୍ୱରୂପ। କବ୍ୟ ବାଳ ନଳ ଆଦି ଯେତେ ପିତୃଗଣ। ସେମାନଙ୍କ ପିତାମହ ଅଟନ୍ତି ଆପଣ। ଦେବଗଣଙ୍କର ତୁମ୍ଭେ ବୋଲାଅ ଦେବତା। କହିଲେ ନ ସରେ ତୁମ୍ଭ ପ୍ରଭୁ ପଣ କଥା। ମନ ଇନ୍ଦ୍ରିୟରେ ତୁମ୍ଭେ ନ ହୁଅ ଗୋଚର। ବ୍ରହ୍ମରୂପୀ ନାଥ ତୁମ୍ଭେ ପରଠାରୁ ପର। ହୋମ ଦ୍ରବ୍ୟ ଅଟେ ତୁମ୍ଭ ତୁମ୍ଭେ ହୋମ କର୍ତ୍ତା। ଆପେ ଦେଇ ଆପେ ଅଟ ତହିଁର କରତା। ଯାଜ୍ଞିକମାନଙ୍କୁ ତୁମ୍ଭେ ସ୍ୱର୍ଗ ଭୋଗ ଦିଅ। ତୁମ୍ଭର ମହିମା ସବୁଠାରୁ ଅତିଶୟ। ଯେତେ ଦ୍ରବ୍ୟ ଦିଶୁଅଛି ତାହା ସବୁ ତୁମ୍ଭେ। ତୁମ୍ଭକୁ କି ବୋଲି ସ୍ତୁତି କରିବୁ ଯେ ଆମ୍ଭେ। ନିଷ୍କାମ ପୁରୁଷ ତୁମ୍ଭେ ସକାମର ମୂଳ। ଦେଉଛ ସାତ୍ତ୍ୱିକ ଭାବ ବୁଝି ମୋକ୍ଷ ଫଳ। ସକଳ ଲୋକଙ୍କୁ ତୁମ୍ଭେ କରିଅଛ ଜାତ। ପାଳୁଛ ତାହାଙ୍କୁ ଆପେ ବୋଲାଅ ଅଚ୍ୟୁତ। ସଂହାର କାଳରେ ରୁଦ୍ର ରୂପ ଧରି ଆପେ। ତାମସ ଗୁଣକୁ ଘେନି ସଂହାରୁଛ କୋପେ। ବ୍ରହ୍ମାଣ୍ଡ ପାଳନ ଅଟେ ତୁମ୍ଭ ଖେଳ ଘର। କାହାକୁ କି କର ତାହା ନୁହଇ ଗୋଚର। ନମସ୍ତେ ଚତୁରାନନ ବେଦପତି ଧାତା।
ସବୁ ପ୍ରାଣୀମାନଙ୍କର ସୁଖ ଦୁଃଖ ଦାତା। ଯାହାକୁ ଯେ ବଣ ମାର୍ଗେ ଅଛ ପ୍ରବର୍ତ୍ତାଇ, ତା ଲଙ୍ଘିବା ପାଇଁ ଶକ୍ତି କାହାଠାରେ ନାହିଁ। ତୁମ୍ଭ ମାୟା ମୋହ ବଳେ ଭ୍ରମନ୍ତି ସକଳେ, ଯେସନ ଉଡ଼ଇ ତୁଳା ପବନର ବଳେ। ତେଣୁ ତୁମ୍ଭ ଦୈବୀ ମାୟା ନୁହଇ ଗୋଚର, କେହି ନ ଦେଖନ୍ତି ଘୋଟଇ ସେ ଚରାଚର। ଆମ୍ଭେ ଦେବଗଣ ତୁମ୍ଭ ମୁଖାମ୍ବୁଜ ଦେଖି, ଆନନ୍ଦ ଜନ୍ମିଲା ହୋଇଅଛୁ ମହାସୁଖୀ। ତୁମ୍ଭଙ୍କୁ ଦେଖିବା ଠାରୁ ଭୟ ହେଲା ଦୂର, କରୁଣା କଟାକ୍ଷ ଆମ୍ଭଠାରେ ଯୋଗ କର। ଆମ୍ଭକୁ ଅସୁର ଗଣ ଦେଲେ ଘୋର ପୀଡ଼ା, ଆମ୍ଭେ ତାଙ୍କ ଆଗେ ହୋଇ ନ ପାରିଲୁ ଛିଡ଼ା। ଭାବିଲେ ତୁମ୍ଭର ସିନା ଶତ୍ରୁ ମିତ୍ର ନାହିଁ, ସମଦର୍ଶୀ ନାଥ ତୁମ୍ଭେ ଅଟ ଭାବଗ୍ରାହୀ। ଆମ୍ଭମାନଙ୍କୁ ତ ଦେଇଅଛ ଦୁଃଖ ଧନ୍ଦା, ଦୁଃଖରେ ତୁମ୍ଭଙ୍କୁ ଆମ୍ଭେ କରିଥାଉ ଫନ୍ଦା। ଦୁଃଖ ତ ହୋଇଛି ଗୋରୁ କି କରିବୁ ଏବେ, ତୁମ୍ଭେ ଦୟା ନ କରିଲେ ନାଶ ଗଲୁ ସର୍ବେ। ଦେବଙ୍କ କାକୁସ୍ଥ ବାକ୍ୟ ପିତାମହ ଶୁଣି, କ୍ଷଣେ କାଳ ପରିଯନ୍ତେ ମନେ ମନେ ଗୁଣି। ତଦନ୍ତେ ବୋଇଲେ ତୁମ୍ଭେ ସକଳ ଦେବତା, ଶୁଭେ କି ଅଇଲେ ବାଟେ କହ ତ ସେ କଥା। ଅସୁରମାନଙ୍କୁ ରଣେ ପରାଭବ ଦେଇ, ଭୁଜ ବଳେ ତ୍ରୈଲୋକ୍ୟ ପାଳୁଛ କି ନାହିଁ? କିମ୍ପା ତୁମ୍ଭେମାନେ ହୋଇଅଛ ହୀନ ବୀର୍ଯ୍ୟ, ବଦନ ମଳିନ ଦିଶେ ନାହିଁ ଅଙ୍ଗେ ତେଜ। ଯେସନେ କୁହୁଡ଼ି ଥିଲେ ଆକାଶରେ ଘୋଟି, ନକ୍ଷତ୍ରମାନଙ୍କ ତେଜ ନ ଦିଶଇ ଫୁଟି। ସେ ରୂପେ ହୋଇଛ ତୁମ୍ଭେମାନେ ଜ୍ୟୋତିହୀନ, ହରଷିତ ଦିଶୁ ନାହିଁ ଗୋଟିକର ମନ। ବାସବଙ୍କ ଶ୍ରୀ ଅଙ୍ଗରେ ଶୋଭା ତିଳେ ନାହିଁ, ଜରାଗ୍ରାସ କଲା ପରି ଦିଶୁଛନ୍ତି ସେହି। ପ୍ରଚଣ୍ଡ ତେଜକୁ ବହେ ଯେ ବଣ କୁଳିଶ, ବିନାଶ କରିଛି ଯେହୁ ଅନେକ ରାକ୍ଷସ। ତେଜହୀନ ଦିଶୁଅଛି ସେ ଏବେ କିମ୍ପାଇ, ଇନ୍ଦ୍ର ତାକୁ ଧରିଛନ୍ତି କରେ ଓହଳାଇ। ବରୁଣ ହସ୍ତରେ ଥାଇ ଯେଉଁ ନାଗ ଫାଶ, ମନ କଲେ ବାନ୍ଧି ପାରେ ସକଳ ରାକ୍ଷସ। କାକରୂପୀ ଅଟଇ ଯେ ମହାଭୟଙ୍କର, ସେ ଏବେ କିମ୍ପାଇ ଦିଶୁଅଛି ଅସୁନ୍ଦର। ପୋଡ଼ା ସର୍ପ ପରି ହୋଇଛି ସେ ହତ ପ୍ରାଣ, ଅଶୋଭା ଦିଶଇ ତାର ସହିତେ ବରୁଣ। କୁବେର କିମ୍ପାଇ ହୋଇଛନ୍ତି ଶୂନ୍ୟ ହସ୍ତ, ଲକ୍ଷ୍ମୀ ଛଡ଼ା ଲୋକମାନେ ଦିଶନ୍ତି ଯେମନ୍ତ। ତେମନ୍ତ ପ୍ରକାରେ ଦିଶୁଛନ୍ତି ଧନପତି, ଅଷ୍ଟନିଧି ଚିହ୍ନମାନ ଗୋଟିଏ ନାହାନ୍ତି। ଯେ ଦଣ୍ଡ ଧଇଲେ ଭୂମି ପର୍ବତ କମ୍ପଇ, ସେ ଯମ ଦେହରେ ଏବେ ତେଜ କିମ୍ପା ନାହିଁ। ଯେଉଁ କାଳ ଦଣ୍ଡ ହରେ ପ୍ରାଣୀଙ୍କ ଜୀବନ, ସେ ମହା ଅସ୍ତ୍ର ଦିଶୁଛି କି ନା ତେଜହୀନ। ଆଦିତ୍ୟ ଗଣର ତେଜ କେ ନେଲା ଛଡ଼ାଇ, କାନ୍ଥ ଚିତ୍ର ସୂର୍ଯ୍ୟ ପରି ଦିଶୁଛନ୍ତି ସେହି। 49 ବାୟୁଙ୍କର କାହିଁ ଗଲା ବେଗ, ଅଲକ୍ଷଣ ଦିଶୁଅଛି ତାହାଙ୍କର ଅଙ୍ଗ। ସୁଗନ୍ଧ ଶୀତଳ ଗୁଣ ଛାଡ଼ିଗଲା କେଣେ, ମସ୍ତକେ ଆୟୁଧ ଧରିଛନ୍ତି ମରୁଦ୍ଗଣେ। ଏକାଦଶ ରୁଦ୍ରେ ଦିଶୁଛନ୍ତି ଅସୁନ୍ଦର, ମସ୍ତକେ ତାଙ୍କର ନାହିଁ ଅର୍ଦ୍ଧ ସୁଧାକର। ତ୍ରିଶୂଳମାନଙ୍କୁ କରେ ନ ପାରନ୍ତି ଟେକି, ଆଶ୍ଚର୍ଯ୍ୟ ହେଉଛୁ ଆମ୍ଭେ କଥାକୁ ଦେଖି। ଅନଳ ଦେବର ଶିଖା କେଉଁ ଆଡ଼େ ଗଲା, ଅଙ୍ଗାର ପରା ଏ ଅଙ୍ଗ ବରନ ଦିଶିଲା। ଶ୍ୟାମଳ ବରନ ଦିଶେ ଚନ୍ଦ୍ରଙ୍କ ଶରୀର, କେଉଁ ରାହୁ ଭକ୍ଷିଲା କି ସୁଧା ଏହାଙ୍କର। ଟିକିଏ ନ ରଖି ସବୁ ପରା ଦେଲା ଖାଇ, ନୋହିଲେ କୃଷ୍ଣ ବର୍ଣ୍ଣ ଦିଶନ୍ତା କିମ୍ପାଇ। ଯେଉଁ ଐରାବତ କ୍ଷୀର ସମୁଦ୍ରରୁ ଜାତ, ସର୍ବାଙ୍ଗ ଶରୀର ଯାର ଦିଶୁଥାଇ ଶ୍ୱେତ। ମହାବଳ ପରାକ୍ରମ ବହେ ଯାର ପିଣ୍ଡ, କେ କାହାକୁ ଶସ୍ତ୍ର ମାରି କଲା ଖଣ୍ଡ ଖଣ୍ଡ। ଯେଉଁ ଉଚ୍ଚୈଶ୍ରବା ଅଶ୍ୱ ଘୋଡ଼ାଙ୍କ ରତନ, କେଉଁ ବାଟେ ଗଲା ତାର ଚଞ୍ଚଳ ଗମନ। ଅଙ୍ଗ ଶୋଭା ନ ଦିଶଇ ନ ଚଳେ ପୟର, ସର୍ବଦା ତଳକୁ ପୋତି ରଖିଅଛି ଶିର। କଳ୍ପଦ୍ରୁମର ଶାଖା କେ କରିଲା ଭଙ୍ଗ, ଉପାଡ଼ିଲା ବୃକ୍ଷ ପରି ଦିଶୁଛି ବିଭଙ୍ଗ। କିମ୍ପା ଫଳ ପୁଷ୍ପରେ ସେ ହୋଇଛି ବିହୀନ, କହ ଏ ତ୍ରିଦଶ ବୃନ୍ଦ ଏଥିର ବିଧାନ। ବିଧାତାଙ୍କ ବଦନରୁ ଏ ବଚନ ଶୁଣି, ବୃହସ୍ପତି ଜଣାଇଲେ ଯୋଡ଼ିବେନି ପାଣି। ଯେତେ ଯେତେ କଥା ତୁମ୍ଭେ ପଚାରିଲ ଧାତା, ତା ମିଥ୍ୟା ନୁହଇ ସତ୍ୟ ଅଟେ ସବୁ କଥା। ସକଳ ଭୂତରେ ଦେବ ତୁମ୍ଭର ନିବାସ, ତୁମ୍ଭକୁ ବା କେଉଁ କଥା ନ ହୁଅଇ ଦୃଶ୍ୟ। ଆଗତ ଭବିଷ୍ୟ ତୁମ୍ଭେ ଜାଣ ଜଗଦ୍ଗୁରୁ, ତଥାପି ବୋଲୁଛ ଯେବେ ଶୁଣ ଆମ୍ଭଠାରୁ। ତୁମ୍ଭର ବଳେ ତାରକାସୁର ହୋଇ ବଳି, ସମସ୍ତ ଲୋକଙ୍କୁ ଯେ ସେ ପକାଇଲା ଦଳି। ମହାଧୂମକେତୁ ରୂପେ କରଇ ସଂହାର, ଦେବତାଙ୍କୁ ଜିଣି ଜୟ କଲା ସ୍ୱର୍ଗପୁର। ଯୁଦ୍ଧରେ ତାହାଙ୍କୁ ଦେବେ ନ ପାରିଲେ ଜିଣି, ଭୟେ ଇନ୍ଦ୍ର ପଳାଇଲେ ନିଜ ପ୍ରାଣ ଘେନି। ସେ କାରଣୁ ରାଜ୍ୟ ଭ୍ରଷ୍ଟ ହୋଇ ସୁରଗଣ, ଦୈତ୍ୟ ସଙ୍ଗେ ସନ୍ଧି କଲେ ତାପସ ହୋଇଣ। ତହିଁରେ ତାରକାସୁର ସନମତ ହୋଇ, ସ୍ୱର୍ଗସାର ଦ୍ରବ୍ୟ ସବୁ ବାଛି ନେଲା ବହି। ଆବର କହିଲା ସର୍ବେ କରିବ ମୋ ସେବା, ଦେବଙ୍କୁ ଘେନାଇ ନୀତି ଆସିବେ ମଘବା। ମୋ ଆଜ୍ଞାକୁ ଭ୍ରଷ୍ଟ କଲେ ନ ରଖିବ ପ୍ରାଣ, ଦେବତା ହୋଇଣ ଆଉ ନ ରଖିବି ଜାଣ। ଏସନକ ଆଜ୍ଞା ଦେଇ ବାହୁଡ଼ିଣ ଗଲା, ଆପଣା ଭୁବନେ ଦୈତ୍ୟ ପ୍ରବେଶ ହୋଇଲା। ବଳେ ହରି ନେଲା ଯହୁଁ ସ୍ୱର୍ଗ ଦ୍ରବ୍ୟ ସାର, ମହୀପୃଷ୍ଠେ ଦେବଗଣ କରିଲେ ସଂସାର। ଦୈତ୍ୟର ପ୍ରତାପ ଏବେ କହୁଅଛି ଶୁଣ, ଯେମନ୍ତେ ତାହାକୁ ଡରିଛନ୍ତି ଦେବଗଣ। ବଳେ ସବୁ ଦ୍ରବ୍ୟ ଠୁଳ କରି ସେ ତାରକା, ନିଜ ପୁରେ କରିଅଛି ଗୋଟିଏ ଦୀର୍ଘିକା। ତହିଁରେ ଉତ୍ତମ ପଦ୍ମ ଫୁଲ ଅଛି ଥୋଇ, ସେ ପଦ୍ମ ସର୍ବଦା ଫୁଟି ସୁଗନ୍ଧ କରଇ। ଅଳ୍ପ ତେଜ ଘେନି ଉଦେ ହୁଅନ୍ତି ଭାସ୍କର, ପଦ୍ମ ଫୁଟି ସେ ଦୀର୍ଘିକା ଦିଶଇ ସୁନ୍ଦର। ତାର ଚଉକତି ରୋପି ଅଛି ଉପବନ, ସେ ବନରେ ଧୀରେ ଧୀରେ ବହଇ ପବନ। ପୁଷ୍ପ ଝଡ଼ିଯିବ ବୋଲି କରୁଥାଏ ଭୀତି, ନପୁଣ ମନରେ କୋପେ କରେ ଦୈତ୍ୟପତି। ଷଢ଼ ଋତୁମାନେ ଦୈତ୍ୟ ଠାରୁ ଭୟ ପାଇ, ଆପଣା କାଳକୁ ଛାଡ଼ି ସଦା ଛନ୍ତି ରହି।
ଫଳ ଫୁଲ ପୂର୍ଣ୍ଣ ହୋଇଅଛି ସେ ବନରେ, ନ ପଡ଼େ ଗୋଟିଏ ଝଡ଼ି ଆପଣା ଇଚ୍ଛାରେ। ଅଙ୍ଗରେ 15 କଳା ଘେନି ସୁଧାକର, ସ୍ୱର୍ଣ୍ଣଦଣ୍ଡ ଛତ୍ର ଧରିଥାନ୍ତି ରାକ୍ଷସର। କେବଳ ଗୋଟିଏ କଳା ଶିବ ଶିରେ ଅଛି, ଏକଥା ନୁହଇ ମିଥ୍ୟା ଜାଣ ପଦ୍ମବସୀ। ଚଉପାରୁଷରେ ସିଞ୍ଚି କର୍ପୂର ଚନ୍ଦନ, ମନ୍ଦିର ମାର୍ଜନା ନୀତି କରନ୍ତି ବରୁଣ। ଦ୍ୱାରପାଳ ହୋଇ ଇନ୍ଦ୍ର ଦ୍ୱାରେ ବସିଥାନ୍ତି, ପବନ ବିଞ୍ଚଣି ଘେନି ଦୈତ୍ୟକୁ ବିଞ୍ଚନ୍ତି। ଅଶ୍ୱିନୀ କୁମାର ଦୁହେଁ ଥାଇ ତାର ସଙ୍ଗେ, ଔଷଧ ଦିଅନ୍ତି ବ୍ୟାଧି ନୋହିବାକୁ ଅଙ୍ଗେ। ଦୈତ୍ୟର ରଜକ କାର୍ଯ୍ୟ କରିଣ ଅନଳ, ନୀତି ନୀତି ଧୋଇ ଦେଉଥାନ୍ତି ମଢ଼ିଆଳ। ଯେବେ କେଉଁ ଦିନ ଶୁକ୍ଳ ନୋହଇ ବସନ, ବୋଲଣା ଶୁଣନ୍ତି ତାହାଠାରୁ ହୁତାସନ। ରତ୍ନ ଅଳଙ୍କାର ତୁଲେ ବସ୍ତ୍ର କୁଞ୍ଚି କରି, କୁବେର ବଢ଼ାନ୍ତି ନୀତି ଭୟେ ଥରି ଥରି। ନୈଋତ ନିଶାରେ ବୁଲି ଦିଅନ୍ତି ପସରା, ବିଶ୍ୱକର୍ମା କରୁଛନ୍ତି ମନ୍ଦିରକୁ ତୋରା। ତାରକା କରଇ ଯେତେବେଳେ ବିହରଣ, ତା ଚଉପାଶରେ ବେଢ଼ିଥାନ୍ତି ସୁରଗଣ। ମନୋହର ବେଶ ହୋଇ ଅଷ୍ଟ ଅପସରୀ, ତା ଆଗେ ନାଚନ୍ତି ତାନ ମାନ ଲୟ ଧରି। ଯାହାର ନୃତ୍ୟରେ ତାର ବଳଇ ଶରଧା, ତାହାକୁ ନଚାଉଥାଏ ନ ଜାଣି ତା ବାଧା। ପ୍ରତିଦିନ ସକାଳୁ ମୁଁ ଘେନି ପାଞ୍ଜି ବିଡ଼ା, ଯୋଗଲଗ୍ନ କହେ ତାର ଆଗେ ହୋଇ ଛିଡ଼ା। ଆମ୍ଭେ ନବଗ୍ରହ ଯାକ ମାଡ଼ର ଭୟରେ, ନୀତି ରହୁ ତାରା ଶିର ଏକାଦଶ ଘରେ। ଗନ୍ଧର୍ବ କିନ୍ନର ଯକ୍ଷ ବିଦ୍ୟାଧର ଯେତେ, ମର୍ଦ୍ଦନ ମାଜଣା ତାର କରନ୍ତି ସମସ୍ତେ। ମଣୋହି ଯୋଗାଡ଼ ଯୋଗାନ୍ତି ଯେ ଧନ୍ୱନ୍ତରୀ, ତାମ୍ବୁଳ ଦିଅନ୍ତି ଭାଙ୍ଗି ଗନ୍ଧର୍ବ କୁମାରୀ। ବିଦ୍ୟାଧରୀମାନେ ଗୁନ୍ଥି ଦିଅନ୍ତି କୁସୁମ, ତୁମ୍ଭ ପରେ କେହି ତାକୁ ନ ହୋଇଲେ ସମ। ସମୁଦ୍ର ଭିତରେ ଯେତେ ସାର ରତ୍ନ ଥିଲା, ବଳବନ୍ତ ପଣେ ତାହା ସବୁ ହରି ନେଲା। ବାସୁକୀ ମୁଣ୍ଡରେ ଥିଲା ଯେଉଁ ମହାମଣି, ସେ ମଣିର ଗୁଣମାନ ତୁମ୍ଭେ ଅଛ ଜାଣି। ଅନଳ ଜଳିଲା ପରି ଦିଶେ ନିଶା ଭାଗେ, କ୍ଷୁଧା ତୃଷା ନ ବାଧଇ କହିଥିଲେ ଅଙ୍ଗେ। ବାସୁକୀ ସେ ମଣି ଦେଇ ପଶିଲା ଶରଣ, ତା ନୋହିଲେ ଅଙ୍ଗେ ରଖି ପାରନ୍ତା କି ପ୍ରାଣ। ମଣି ଦେଇ ନାଗ ବଳ ସଙ୍ଗତରେ ଘେନି, ନୀତି ସେବା କରୁଥାଏ ତା ଆଜ୍ଞାକୁ ମାନି। ଦେବନାଗଙ୍କର ଦଶା ଶୁଣିଲ ସାକ୍ଷାତେ, ମର୍ତ୍ତ୍ୟପୁର ରାଜାଙ୍କର ବଳ ଅବା କେତେ। ଯେବଣ ରାଜାର ରାଜେ ଉପୁଜଇ ଯାହା, ତା ସବୁ ଅଣାଇ ଭୋଗ କରେ ଦୈତ୍ୟ ନାହା। ଅନ୍ନ ବସ୍ତ୍ର ଦିଏ ଯେବେ ପ୍ରାଣ ରକ୍ଷା ଅର୍ଥେ, ତହିଁରେ ଅସୁରେ ମାରି ଖାଇ ଯାନ୍ତି କେତେ। ଗ୍ରୀଷ୍ମକାଳ ହେଲା ମାତ୍ରେ ଚାରି ମେଘ ଗୋଟି, ତାପରେ କରନ୍ତି ସୂକ୍ଷ୍ମ ଜଳକଣା ବୃଷ୍ଟି। ଜାଗତ ନୁହଇ ଯେବେ ହୁଏ କେତେବେଳେ, ସେ ହବି ତାରକାସୁର ଘେନି ଯାଏ ବଳେ। ଦେବଙ୍କୁ ତହିଁରୁ ଭାଗ ନ ମିଳଇ ଲେଶ, କେ କହିପାରିବ ପିତୃଗଣଙ୍କର କ୍ଲେଶ। ଜଳ ତିଳ ପିଣ୍ଡ ଯେତେ ଦିଅନ୍ତି ଶ୍ରାଦ୍ଧରେ, ତା ସବୁ ତାରକାସୁର ନିଏ ବଳତ୍କାରେ।
ସଗଙ୍ଗା ଗର୍ଭରେ ଯେତେ ପୁଣ୍ୟ ଜଳ ଥିଲା, ଆପଣା ବାମ୍ଫିରେ ନେଇ ତା ସବୁ ରଖିଲା। ମେରୁ ପର୍ବତରେ ଥିଲା ସ୍ୱର୍ଣ୍ଣ ଶୃଙ୍ଗ ଯେତେ, ତା ସବୁ ଉପାଡ଼ି ନେଇ ରଖିଲେ ଦଇତେ। ନନ୍ଦନବନରୁ ତରୁ ପକାଇଲେ ଛେଦି, ମୂଳରୁ ଖୋଳାଇ ନେଲେ ସୁବର୍ଣ୍ଣର ବେଦୀ। ଯେବଣ ନନ୍ଦନ ବନେ ସୁର ସ୍ତ୍ରୀ ମିଳି, ଡାଳକୁ ନ ଛୁଇଁ ଫୁଲ ନେଉଥିଲେ ତୋଳି। କର୍ପୂର କସ୍ତୁରୀ ଯାର ବୃକ୍ଷ ମୂଳେ ଖତ, ସେ ଦିବ୍ୟ ବନକୁ ଦୈତ୍ୟ କରିଲା ନିପାତ। ତାରକାସୁରକୁ ଆମ୍ଭେ ବହୁତ କହିଲୁ, ଯାହା ସେ ମାଗିଲା ତାହା ନେଇ ତାକୁ ଦେଲୁ। ତଥାପି ତହିଁରେ ଦୈତ୍ୟ ଶାନ୍ତି ନ ଭଜିଲା, ତିନିପୁର ଲୋକଙ୍କୁ ସେ ନାନା କ୍ଲେଶ ଦେଲା। ଦୁର୍ଜନ ଆଗରେ କହି ହେଲେ ସାଧୁ ବାଣୀ, ତହିଁରେ ନୁହଇ କେବେ ତା ମନକୁ ଜିଣି।
ଏକଥା ବିଚାରି ନାନା ଉପାୟ ଚିନ୍ତିଲୁ, କୌଣସି ପ୍ରକାରେ ତାକୁ ନାଶି ନ ପାରିଲୁ। ଯେମନ୍ତେ ଜଳଦ ଥିଲେ ଶୂନ୍ୟକୁ ଘୋଡ଼ାଇ, ଭୂମିକି ସୂର୍ଯ୍ୟର କର ବାଧି ନ ପାରଇ। ତେମନ୍ତେ ଆମ୍ଭ ଉପାୟ ହେଲା ରବିକର, ମେଘାଚ୍ଛନ୍ନ ପରି ହେଲା ତୁମ୍ଭ ଦେବା ବର। ଅସୁର ଦେହ ଭୂମିକି ନ ପାରନ୍ତେ ବାଧି, ତା ଦେଖି ଆମ୍ଭଙ୍କୁ ଆଉ ନ ଦିଶିଲା ବୃଦ୍ଧି। ଏଣୁ ଆମ୍ଭ ମନ କଥା ଜାଣି ପିତାମହ, ଆମ୍ଭଙ୍କୁ ଗୋଟିଏ ସେନାପତି ସର୍ଜି ଦିଅ। ଦେବଙ୍କ ସୈନ୍ୟରେ ନଥିବାରୁ ସେନାପତି, ପ୍ରବଳ ସମରେ ଥୟ ହୋଇ ନ ପାରନ୍ତି। ଯେବେ ସେନାପତି ଜଣେ ହୋଇବ ଆମ୍ଭର, ତାରକାସୁରକୁ ମାରି ରଖିବୁ ତ୍ରିପୁର। ଯେ ତାର ସୈନ୍ୟ ମାରି ପାଳିବ ଆମ୍ଭଙ୍କୁ, ଦୈତ୍ୟଗଣ କମ୍ପୁଥିବେ ଦେଖିଲେ ଯାହାକୁ। ମହାବଳ ପରାକ୍ରମ ହୋଇଥିବ ଯାର, ଦେବସେନା ମଧ୍ୟେ ତାକୁ ସେନାପତି କର। ଏପରି ହୋଇଲେ ଇନ୍ଦ୍ରଗତ ଶିରୀ ପାଇ, ସ୍ୱର୍ଗରେ ବସିବ ନିଜ ଛାତିକୁ ଫୁଲାଇ। ବୃହସ୍ପତି ମୁଖରୁ ଏସବୁ କଥା ଶୁଣି, କହିଲେ ମଧୁର ବାକ୍ୟେ ତାଙ୍କୁ କୁଶପାଣି। ଯେଉଁ କଥା ପାଇଁ ଆସିଅଛ ତୁମ୍ଭେମାନେ, ଅନ୍ୟଥା ନୋହୋଇ ତାହା ହେବ କିଛି ଦିନେ। ତାରକାର ତପ ଫଳ ସରିବା ପର୍ଯ୍ୟନ୍ତେ, ସକଳ ସମ୍ପଦ ସେହୁ ଭୁଞ୍ଜିବ ନିଶ୍ଚିନ୍ତେ। ଜାଣିଛ ତାହାକୁ ମୁଁ ଦେଇଛି ଏହି ବର, ନିର୍ଭୟ ହୋଇଣ ତିନି ପୁର ଭୋଗ କର। ପୁଣି ତାକୁ କେମନ୍ତେ ମୁଁ କରିବି ବିନାଶ, କେବଳ ଏଥିରୁ ସିନା ହେବ ଉପହାସ। ଆପଣା ହସ୍ତରେ ରୋପିଥିଲେ ବିଷଦ୍ରୁମ, ତାକୁ ନିଜେ ଛେଦିବାର ଅଟଇ କି ଧର୍ମ? ଅଥବା ତୁମ୍ଭର ଛଳେ କରନ୍ତି ସମର, ଦେଖୁଛ ହୋଇଛି ଦୈତ୍ୟ ମହାବଳିୟାର। ତେଣୁ ମୁଁ ତାହାକୁ ରଣେ ନ ପାରିବି ଜିଣି, ହାରିଲେ ଆମ୍ଭଙ୍କୁ ସେହୁ ପକାଇବ ହାଣି। ଶମ୍ଭୁସୁତ ବିନା ତାକୁ ଆଉ କେ ଜଗତେ, ମାରିବା ବୋଲିବା କଥା ଦିଶୁ ନାହିଁ ମୋତେ। ହେତୁ କରି ଶୁଣ ଏବେ ନିଶ୍ଚୟ ବଚନ, ତାରକାକୁ ସଂହାରିବେ ଶିବଙ୍କ ନନ୍ଦନ। ପରମବ୍ରହ୍ମ ସ୍ୱରୂପୀ ପ୍ରଭୁ ଶ୍ରୀ ଶଙ୍କର, ଗୁଣମୟ ସଂସାରରୁ ଅଟନ୍ତି ଅନ୍ତର। କହିଲେ ନ ସରେ ତାଙ୍କ ଅପାର ମହିମା, ମୋତେ ଜଣା ନାହିଁ ଯାହାଙ୍କର ଗୁଣ ସୀମା। ନାରାୟଣ ମହାପ୍ରଭୁ ଜାଣି ନ ପାରନ୍ତି, ଆପେ ରୂପବନ୍ତ ହୋଇ ସେ ଯେ ପଶୁପତି। ଅଦ୍ୟାବଧି ରହିଣ ଯେ ହିମବନ୍ତ ଶିଖେ, ସମାଧି ଯୋଗରେ ବସିଛନ୍ତି ମନ ସୁଖେ। ତାହାଙ୍କର ନିକଟରେ ଛନ୍ତି ଆଦିମାତା, ହିମବନ୍ତ ପର୍ବତରେ ହୋଇଣ ଦୁହିତା। ମେନା ଗର୍ଭଗୃହେ ଦେବୀ ହୋଇଛନ୍ତି ଜାତ, ପୂର୍ବର ଯେ ହୋଇଥିଲେ ଯୋଗାନଳେ ହତ। ଏବେ ଉମା ନାମ ହୋଇଅଛି ତାହାଙ୍କର, ନୀତି ସେବା କରନ୍ତି ସେ ଶିବଙ୍କ ପୟର। ଶିବଙ୍କୁ ପତିତେ ପାଇବାକୁ ଇଚ୍ଛା କରି, ପ୍ରତିଦିନ ପୂଜା କରୁଛନ୍ତି ତ୍ରିପୁରାରୀ। ସମାଧି ଯୋଗରେ ବସିଥିବାରୁ ଈଶାନ, ପାର୍ବତୀ ଦେବୀଙ୍କି କରୁନାହାନ୍ତି ଗ୍ରହଣ। ଯେ ରୂପେ ହୋଇବେ ଶିବ ଗିରିଜାଙ୍କୁ ବିଭା, ସତରେ ସେ କାର୍ଯ୍ୟ ତୁମ୍ଭେ କର ଯାଇ ନିର୍ଭା। ଅତି ଯତନରେ କଲେ କଥାଟି ଶେଷ, ତାଙ୍କ ପୁତ୍ର ହେଲେ ସେ ହରିବ ତୁମ୍ଭ କ୍ଲେଶ। ପାର୍ବତୀ ଦେବୀଙ୍କି ଶିବ ଘେନିବେ ଯେମନ୍ତ, ତହିଁକି ଉଦ୍ଯୋଗ ତୁମ୍ଭେ କର ପୁରୁହୁତ। ସାକ୍ଷାତରେ ପରମ ବ୍ରହ୍ମ ଯେଉଁ ସଦାଶିବ, ତାହାଙ୍କର ବୀର୍ଯ୍ୟ କେଉଁ ନାରୀ ଯେ ବହିବ। ଆଦ୍ୟାଶକ୍ତି ମାତା ଯାହା ବହି ନ ପାରନ୍ତି, ବହିବାକୁ ଆନ କେଉଁ ନାୟିକାର ଶକ୍ତି। ଶିବଙ୍କ ରେତରେ ଯେଉଁ ପୁତ୍ର ଜାତ ହେବ, ନିଶ୍ଚୟ ଶତ୍ରୁଙ୍କୁ ସେହୁ ନିପାତ କରିବ। ଏଥିରେ ମଙ୍ଗଳ ଜାଣ ହୋଇବ ତୁମ୍ଭର, ବେଗ ହୋଇ ଚଳ କିଛି ନ କରି ବିଚାର। ଏମନ୍ତ କହିଣ ମୌନ ପଦ୍ମମୁଖ ଦେଲେ, ଅଜ୍ଞାନ କ୍ଷେତ୍ର ମୋହନ ଗୀତେ ଭାବି ବୋଲେ।